ମା କାଳୀ କାଳ ପ୍ରଚଣ୍ଡ କମଳ ଧରେ କିରୀଟି ରୂପା। ଘୋର ଘଣ୍ଟା ଧର୍ମ ବିକଟ ନମିମି କାଳୀ କରାଳି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନାମରେ ଦୈବ ସାକର ପଞ୍ଚଦେବ। ବ୍ୟାଗାର୍ଥମିବ ସମ୍ପର୍କିତ ବ୍ୟାଗାର୍ଥମ ପ୍ରତିପ୍ରଭାବେ। ଏ ଜଗତ ପିତରା ବନ୍ଦଂ ପାର୍ବତୀ ପରମେଶ୍ୱର। ଏ ନନ୍ଦ ହୁଦାନନ୍ଦ ଚନ୍ଦ୍ରମା। ବାବୁରେ, ସାର୍ଙ୍କର ନିର୍ଦ୍ଦେଶ ହେଉଛି ଡାକିବା। ହଉ, ଠିକ ଅଛି। ବର୍ତ୍ତମାନ ପ୍ରାନ୍ତ ସମୟ ହୋଇଯାଇଛି। ପୂର୍ବ କାଳରେ ନାରୀମାନେ କେତେ ପଣ୍ଡିତା ଥିଲେ ଆମେ ଜାଣିବା କେମିତି? ପୂର୍ବ ଦିଗରେ ଉଦୟ ହେଇଛି, ସକାଳ ହେଇଗଲାଣି। ଗୋଟିଏ ପଦ ଆଣିବା, ତାପରେ ଡାକିବା। ନବବିବାହିତା ବୋହୂଟି ଆଜି ଗୃହରେ ଆଜ୍ଞା ସ୍ୱାମୀ ସଙ୍ଗରେ ଶୟନ କରିଛି। ସ୍ୱାମୀ କହୁଛି ଆଉ ଘଡ଼ିଏ ରାତି ବାକି ଅଛି, କିନ୍ତୁ ସ୍ତ୍ରୀ କେତେ ପଣ୍ଡିତା, ସେ କହୁଛି ନାଇଁ ନାଇଁ, ରାତି ପାହି ଆସିଲାଣି ରେ ପୁଅ, ଯୋଉଠି ବାଙ୍କା ନାହିଁ ସେଇଠି ଫାଙ୍କା। ଦୁଇ ପଦ ଆଣିବା କେମିତି? ନବବିବାହିତା ପ୍ରାନ୍ତ ସକାଳ ହୋଇଯାଇଛି। ଗୋଟିଏ ପଦ କବି ଲେଖିଛନ୍ତି। ଏ ଜୀବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। କାତର ହେଲା ଶୀତ, କାତର ବାତରୁଦ, କାତର ହେଲା ଶୀତ, କାତର ବାତରୁଦ, କାତର ଶୁଷ୍କ ଗଲାଣି। ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର ମେଲାଣି। ବାବୁରେ, ଗୋଟିଏ କବି ମାଳିକା ଡାକିବା, ନାରୀମାନଙ୍କୁ ଡାକିବା। ହରିଣାକ୍ଷୀ ନଳନା, ଏ ହରିଣାକ୍ଷୀ ନଳନା, ବାବୁ ସବୁ ଗାୟକ ମାନେ ଆସିବେ। ମୁଁ ତ ମଦନ ବାଣରେ ଗଲି ଶରୀରେ ହରିଣାକ୍ଷୀ ନଳନା।
ଶରୀରେ ହରିଣାକ୍ଷୀ।
ପ୍ରଥମ ରାତିର ପ୍ରତିଯୋଗିତା ଇଏ ତ ସୌଜନ୍ୟମୂଳକ ପ୍ରତିଯୋଗିତା। ବୋଲବମ କମିଟି ସାକସିଙ୍ଗା ତରଫରୁ ଆୟୋଜିତ ପ୍ରଥମ ଦିନ ପ୍ରତିଯୋଗିତା ଅଭିନୟରେ ଉଭୟ ପକ୍ଷ, ଏକ ପକ୍ଷରେ ମର୍ଦ୍ଦରାଜପୁର, ଅପର ପକ୍ଷରେ ସରପା ଅଂଶଗ୍ରହଣ କରି ଆମ୍ଭକୁ ଯେଉଁ ଆପ୍ୟାୟିତ କରିଛନ୍ତି ଦର୍ଶକ ମଣ୍ଡଳୀକୁ, ତେଣୁ ଅଶେଷ ଧନ୍ୟବାଦ।
ଆଉ 22 ଦିଆଜି ନୋଟ ନାହିଁ। ମୁଣ୍ଡ 3600 ଟଙ୍କାର କ୍ୟାମେରା। ଏଇନେ କଥା ନାଇଁ, ତାକୁ ଧାନ କାଟି ଥୋଇଦେବାର କଥା ଆଣିକି ଥୋଇଦେଲି ଏଇଭଳିଆ ବ୍ରେକ୍ ଦେଇଦେଲି। ଡାଇରେକ୍ଟ ଏଇ ମାଷ୍ଟର ଗଲା ଯେ ନୋଟରେ ବାଜିଲା, କହିଲା ନୋଟ ସେନ୍ସର ରହୁଛି ଆଜ୍ଞା। କଥା ତେଣୁକରି କ୍ୟାମେରା ଫ୍ୟାମେରା ବନ୍ଦ। 41,000 କାଲି 41,000 ମାରିକି ଆଇଲି ମେଡ଼ିକାଲରେ।
ଖାଲି ମୀମାଂସା ଆମର ଟିକେ ଖାପଛଡ଼ା ଭଳିଆ ହେଲା,
ସଞ୍ଜ ହବନି ଭାଇ। କିଆ ପାଇଁ ସାନ ପାଟିଟା ବଡ଼ ଅପରେସନ୍ ହେଲା ଯେ ଛୁଆ ଅପରେସନ୍ ହେଲା ଯେ ମାଳ କୁହନି ହଇରାଣ।
ବୁଝିଲ? ସେଇଥିପାଇଁ କିଛି ମନ ଦୁଃଖ କରିବାର ନାହିଁ।
ପ୍ରସାଦ ଭାଇ କାଲି ମୁଁ କହିଲି କେତେ ବସିକି ଆଣିଛି ମେଡ଼ିକାଲ ଥିଲି ଗୋଟେ ଇଆଡ଼େ ପାଇଲି ନା କହିଲା।
କାହା ମନରେ କ'ଣ ଥିବ ଯେ କିଏ ପ୍ରଶ୍ନର ଉତ୍ତର କହିଥାନ୍ତେ, କହିବାର ସୁଯୋଗ ପାଇଲାନି। ମୁଁ ବି ପ୍ରଶ୍ନ ପଚାରିଥିଲି ଯାହା, ମୁଁ ବି ଶୁଣିବାର ମୋର ଆଗ୍ରହ ଥିଲା, ମୁଁ ବି ଫେଲ୍। ତମେ ଗଣ୍ଡାବଧ ପଢ଼ିଲ, ମୁଁ କହୁଥିଲି ଯେ ନାଇଁ ଗଣ୍ଡାବଧ କିଆଁ ଜନ୍ମ ନ ହଉଣୁ, କ'ଣ ପାଇଁ ବଧଟେ ହବ? ତେଣୁ ଗଣ୍ଡାବଧ ଜନ୍ମଟା ପଢ଼। ଆଉ ଏଇଟା ତମେ ପଢ଼ିବ। ଆଉ ଗୋଟେ ଶୁଣ, ଆଉ ଗୋଟେ ବିଷୟବସ୍ତୁ ଦିଆଯାଇ ଯାଇଥିଲା ଅଗ୍ରିମ, ଏଇ ଯୋଉ ବାଣହରଣ, ପଞ୍ଚ ପାଣ୍ଡବଙ୍କର ମୃତ୍ୟୁଶର ଯୋଉ ଭୀଷ୍ମଙ୍କ ପାଖରେ ଥିଲା, ସେଇଟା ତ ଜାଣି ହରଣ ହେଇଥିଲା। ଏଇଟା ଦୁଇ ପ୍ରକାର ମତ ଅଛି। ଦୁଇ ପ୍ରକାରରେ କୃଷ୍ଣ ଅଛନ୍ତି, କୃଷ୍ଣ ଅର୍ଜୁନ ମିଶିକିରି ବାଣ ହରଣ କରିଛନ୍ତି। ଆଉ ଗୋଟେ ମତ ଅଛି, କୃଷ୍ଣ ଏବଂ ଦ୍ରୌପଦୀ ମିଶିକିରି ହରଣ କରିଛନ୍ତି। ମୁଁ ସେ କଥା ପଚାରିନି। ଆଉ ଗୋଟେ ଜାଗାରେ ବାଣ ହରଣ ହେଇଥିଲା, ସେ ବିଷୟ ଟିକେ ଆଲୋଚନା ହେଇପାରିଲାନି ବୋଧେ। କିଏ ଏଇଟା ଜାଣିବା ଜିନିଷ, ଶାଳାରସ ମହାଭାରତରେ ଏଇଟା ବର୍ଣ୍ଣନା ଅଛି ସ୍ପଷ୍ଟ। ଯଦି ବା କେହି ଜାଣିଥିବେ, କହିବାର ଯଦି ସୁଯୋଗ ନ ପାଇଥିବେ, ଆଉ କ'ଣ କହିକରି କିଛି ଲାଭ ସେଥିପାଇଁ ନାହିଁ। ଆଉ ମୁଁ ବି ଜାଣିବାକୁ ଚାହୁଁଥିଲି ଯେ ଗଣ୍ଡା ଜନ୍ମଟା ପଢ଼ନ୍ତୁ, ତେଣୁ ମୋର ବି କିଛି ଆଉ ଲାଭ ନାହିଁ। ମୁଁ ଶୁଣିକିରି ଏତିକିରେ ଆମେ ଶେଷ ନିଷ୍ପତ୍ତି ରାୟ କରିବାକୁ ଯାଉଛୁ।
ଏଇଟା ସେପାରେଟ କର।